ଲାଷ୍ଟ ଭିଡ଼ିଓ ମୁଁ ଏକ ଘଣ୍ଟା ପୂର୍ବରୁ ଛାଡ଼ିଥିଲି ଯେ କି ବନ୍ଦ ହେବ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ। ତାହା ନିଶ୍ଚିତ ଭାବରେ ଏକ ଘଣ୍ଟା ମଧ୍ୟରେ ଜଣାପଡ଼ିଯାଇଛି। ଯେଉଁ 3-4 ଦିନର ପ୍ରେଡ଼ିକ୍ସନ୍ କରାଯାଇଥିଲା, ଅନୁମାନ କରାଯାଉଥିଲା ଯେ ସ୍କୁଲ ଯେତେବେଳେ ଆପଣଙ୍କର ଦଶମ ଶ୍ରେଣୀ ଆସେସମେଣ୍ଟ 1 ବା ସମେଟିଭ୍ ଆସେସମେଣ୍ଟ 1 ଚାଲିଛି, ସରିଲା ପରେ ହିଁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ ଯେ ସ୍କୁଲ ଗୁଡ଼ିକ ବନ୍ଦ ରହିବ ବୋଲି। ତାର ଏକ ଗାଇଡ଼ଲାଇନ୍ ବର୍ତ୍ତମାନ ପାଇଁ ସ୍ପେଶାଲ ରିଲିଫ୍ କମିଶନ ବର୍ତ୍ତମାନ ଏକ ଜାରି କରିଛନ୍ତି। କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ରାଜ୍ୟରେ କେତେବେଳେ ଲକଡାଉନ୍ ରହିବ, କେବେ ସଟଡାଉନ୍ ରହିବ, ଅଫିସ୍ ଆପଣଙ୍କର କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହିବେ, କେତେ କର୍ମଚାରୀ କାର୍ଯ୍ୟ କରିବେ, ତାହାର ଏକ ଗାଇଡ଼ଲାଇନ୍ ଛାଡ଼ିଛନ୍ତି। ଡେସ୍କ୍ରାଇବ୍ ଆପଣଙ୍କୁ କରିବି ସେଇ ଗାଇଡ଼ଲାଇନ୍ ବିଷୟରେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଏଇଭଳି ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ମୋତେ ଏନକରେଜ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ଟି ଆସିଛି ଏସ୍ଆର୍ସିଙ୍କ ତରଫରୁ, ରାଜ୍ୟରେ ଆଜି ଆଉ 24 ଓମିକ୍ରନ୍ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯେତେବେଳେ ଜେନୋମ୍ ସିକ୍ୱେନ୍ସିକୁ ଚିହ୍ନଟ କରାଯାଇଥିଲା 218ଟି ସାମ୍ପୁଲକୁ, ସେଥିମଧ୍ୟରୁ 24 ଜଣ ଓମିକ୍ରନ୍ ଆକ୍ରାନ୍ତ ବୋଲି ଜଣାପଡ଼ିଛନ୍ତି, ଯାହାକି ଏକ ଚିନ୍ତାଜନକର ବିଷୟ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ପାଇଁ। ଯେଉଁ 24 ଜଣ ଭିତରୁ 5 ଜଣ ବର୍ତ୍ତମାନ ପାଇଁ ସଂକ୍ରମିତ ବିଦେଶରୁ ଫେରିଛନ୍ତି ଏବଂ 19 ଜଣ ଲୋକାଲରୁ ଧରାପଡ଼ିଛନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ ଯେଉଁ ଲୋକାଲରୁ ଧରାପଡ଼ିଛନ୍ତି 19 ଜଣ, ନିଶ୍ଚିତ ଭାବରେ ସେମାନେ ଆଉ କାହା ଦ୍ୱାରା ସଂକ୍ରମିତ ଓମିକ୍ରନ୍ ଭାଇରସ୍ ଦ୍ୱାରା। ଯେଉଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ବର୍ତ୍ତମାନ କହିବା, ତାହା ରାଜ୍ୟରେ ବର୍ତ୍ତମାନ ପାଇଁ 61ରେ ପହଞ୍ଚିଛି ଏବଂ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆକ୍ରାନ୍ତ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଏହାକୁ ରଖି ଦୃଷ୍ଟିରେ ରଖି କୋଭିଡ କଟକଣା ରାଜ୍ୟ ଆହୁରି କଡ଼ାକଡ଼ି କରାଯିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେଥିପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନର 6:30ରେ ଏକ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ ଏବଂ କୋଭିଡ ଗାଇଡ଼ଲାଇନ୍ କରିଥିଲେ। ସେଥିପାଇଁ ଯେଉଁ 15ଟି, ସରି କ୍ଷମା କରିବେ, 25ଟି ପଏଣ୍ଟ ଏଠି ଦେଇଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ଆପଣଙ୍କର 9ଟାରୁ ରାଜ୍ୟର ସବୁ ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ଆପଣଙ୍କର 9ଟାରୁ ହିଁ ଆରମ୍ଭ ହେଇଯିବ ଏବଂ 10ଟାର ଯେଉଁ ନାଇଟ୍ କର୍ଫ୍ୟୁ ହେଉଥିଲା ତାହା 9ଟାରେ ଆରମ୍ଭ ହେବ ଏବଂ ଯେଉଁ ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିଛି ତାହା ମଧ୍ୟ ଚାଲୁ ରହିବ। କିନ୍ତୁ କ୍ଲାସ୍ ଯେଉଁ ଅଫଲାଇନ୍ରେ ଚାଲିଛି, ଯେମିତିକି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ସେଗୁଡ଼ିକୁ ମୋଟ ଉପରେ ଟୋଟାଲି ବନ୍ଦ ରହିବ ଏବଂ ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ, କିନ୍ତୁ ଗ୍ରାଜୁଏସନ୍ ଲେବୁଲ୍ ଯେଉଁ କ୍ଲାସ୍ ଚାଲୁଛି ତାହା କଣ୍ଟିନ୍ୟୁ କରିବ। କ୍ଲାସ୍ ବନ୍ଦ ରହିଲେ ବି ଅନଲାଇନ୍ରେ ପାଠପଢ଼ା ଚାଲୁ ରହିବ। ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ, ଛୋଟ ଛୋଟ କ୍ଲାସ୍ କରିପାରିବେ। ଦଶମ ଦ୍ୱାଦଶ ପିଲାମାନେ ସେମାନେ ଆସିପାରିବେ, 5 ଜଣ 6 ଜଣ ଗୋଟେ ଗ୍ରୁପ୍ରେ ଆସିପାରିବେ, ଡାଉଟ୍ କ୍ଲିୟର କରିପାରିବେ, କିନ୍ତୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ନମ୍ବର 7 ରହିଛି, ହାଟ ବଜାରରେ ଭିଡ଼ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଛି। ହାଟ ବଜାରରେ ଭିଡ଼ କରାଯିବ ନାହିଁ, ତାହାକୁ ହ୍ରାସ କରାଯିବ। ଭିଡ଼ ଯଦି ହେଉଛି ମଲ୍ ଦୋକାନ ମାଲିକ ଦାୟୀ ହେବେ, 7 ଦିନ ଯାଏ ବନ୍ଦ କରାଯିବ। ଯଦି ଭିଡ଼ ହେଉଛି, ଆବଶ୍ୟକତାରେ ଅଧିକ ଲୋକ ରହୁଛନ୍ତି, ତାହେଲେ ମଲ୍କୁ ବନ୍ଦ କରି ଦିଆଯିବ, ଦୋକାନୀକୁ ବନ୍ଦ କରି ଦିଆଯିବ ଏବଂ 7 ଦିନ ପନିସମେଣ୍ଟ ଦିଆଯିବ ବନ୍ଦ କରିବା ପାଇଁ। ରାଜନୈତିକ ଏବଂ ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି। ଯଦି ରାଜନୈତିକ କିଛି ମିଟିଂ ଚାଲୁଛି, କ'ଣ ଚାଲୁଛି, ତାହେଲେ 100 ଲୋକ ସେଠାରେ ଭାଗ ନେଇପାରିବେ। ଇନଡୋର ହଲ୍ରେ କାର୍ଯ୍ୟକ୍ରମ ହେଉଥିଲେ ତାହେଲେ 50% କ୍ଷମତାକୁ ଅନୁମତି। ମନେକର ଇନଡୋର ହଲ୍ରେ ଆପଣଙ୍କର 250 ଲୋକ କି 300 ଲୋକ ତାର ହାଏଷ୍ଟ ସିଟ୍ ରହିଛି, ତାହେଲେ ସେଠି ଆପଣଙ୍କର 150 ଲୋକ ହିଁ ଆଟେଣ୍ଡ କରିପାରିବେ। ପର୍ଯ୍ୟଟନ ସ୍ଥାନ ଯେମିତିକି ପିକନିକ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ହୋଟେଲ ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇପାରିବ ନାହିଁ ଏବଂ ସ୍କୁଲ, କଲେଜ ଏବଂ ପିକନିକ୍ ଯେଉଁ ଏକ୍ସକର୍ସନ୍ କରାଯାଉଛି ତାକୁ ଟୋଟାଲି ଭାବରେ ବନ୍ଦ କରିଦିଆଯାଇଛି। ହୋଟେଲ ବାର ଆଦି ରାତି 9ଟା ପର୍ଯ୍ୟନ୍ତ ଖୋଲିବ, 50% କ୍ଷମତାରେ ଚାଲିବ। ରାସ୍ତା କଡ଼ ଦୋକାନ 9ଟା ଯାଏଁ ଖୋଲା ରହିବ, ସର୍ବାଧିକ 5 ଜଣ ଗ୍ରାହକ ରହିବେ, 1000 ଦର୍ଶକଙ୍କୁ ନେଇକି ଚାଲିବ ଯାତ୍ରା। ମାଲିକ ନିୟମ କଡ଼ାକଡ଼ି ମାନିବେ, ନିୟମକୁ କଡ଼ାକଡ଼ି ମାନିବା ସହିତ ଯାତ୍ରା ଯେଉଁ ଚାଲିଛି 1000 ହାଇଲି ନେଇପାରିବେ, ଦର୍ଶକ ରହିପାରିବେ। ଏବଂ ସିନେମା ହଲ୍ ଯଦି କଥା କହିବା, ଯେଉଁ 50%, 100 ସିଟ୍ ଥିଲେ 50 ଜଣ ବସିବେ, 200 ସିଟ୍ ଥିଲେ 100 ସିଟ୍କୁ ନେଇକି ଚାଲିବ। ଏବଂ ନନ୍ଦନକାନନ ଆଦି ସ୍ଥାନରେ କୁଏର ଟିକେଟ୍ ବା କ୍ୟୁରେ ଟିକେଟ୍, ଅର୍ଥାତ୍ ଆପଣ ଧାଡ଼ି କରି ଟିକେଟ୍ ନେବେ, ଭିଡ଼ କରି ଟିକେଟ୍ ନେବେ ନାହିଁ। ଏବଂ ଯେଉଁ ସରକାରୀ ମିଟିଂ ବା ଟ୍ରେନିଂ ଅଛି 100 ଲୋକ ରହିପାରିବେ, ସର୍ବାଧିକ 50 ଲୋକଙ୍କୁ ନେଇ ହୋଇପାରିବ ଇନଡୋର ଆଉଟଡୋର ଫିଲ୍ମ ସୁଟିଂ, ଅର୍ଥାତ୍ ଆପଣ ଫିଲ୍ମ ସୁଟିଂ କରିପାରିବେ। ଇନଡୋର ଆଉଟଡୋର ଫିଲ୍ମ ସୁଟିଂ ଆପଣଙ୍କର 50 ଲୋକ ସେଠି ରହିପାରିବେ। ଏବଂ ବାହାଘର ବ୍ରତଘରରେ ଆପଣଙ୍କର 100 ଲୋକ ରହିବେ। ଶୁଦ୍ଧି କାର୍ଯ୍ୟକ୍ରମ ଯେଉଁ ରହିଛି 50 ଜଣଙ୍କୁ ନେଇକି ହେବ। 22 ନମ୍ବର ପଏଣ୍ଟ କୁହାଯାଉଛି, ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣଙ୍କୁ ଅନୁମତି ମିଳିବ ଏବଂ ବାହାଘର ରିସେପସନ୍ ଛଡ଼ା ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ନାହିଁ। କେବଳ ବାହାଘର ହେବ, ରିସେପସନ୍ ହେବ, ଯେମିତିକି ଆପଣଙ୍କ ଏନଗେଜମେଣ୍ଟ, ଅନ୍ୟ କିଛି ଆପଣଙ୍କୁ ଅନୁମତି ଦିଆଯିବ ନାହିଁ। ଯେଉଁ ମେହେନ୍ଦି ହଳଦୀ ଭଳି କାର୍ଯ୍ୟକ୍ରମ ହେଉଛି ତାକୁ ବାରଣ କରାଯାଇଛି ଏବଂ ସମସ୍ତ ସରକାରୀ ଅଫିସ୍ ଇନକ୍ଲୁଡ଼ିଂ ଆପଣଙ୍କର ସ୍କୁଲ ଆଦି ବି 50%ରେ କର୍ମଚାରୀ ଚାଲିବେ ବୋଲି ଯାହାକି ଏଠି ଅପଡ଼େଟ୍ ରହିଛି। ଏବଂ ନିଶ୍ଚିତ ଭାବରେ ଏହି ଅପଡ଼େଟ୍ ଅନୁଯାୟୀ ହିଁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ଯଦି ବି ସେଥିରେ ବ୍ୟତିକ୍ରମ ହେଉଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ନେଇକି ମଧ୍ୟ ଏସ୍ଆର୍ସି ସ୍ପେଶାଲ ପାୱାର ଦିଆଯାଇଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।